ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଗ୍ରାମବାସୀମାନେ ସୋମବାର ଦିନ ସ୍କୁଲରେ ତାଲା ପକାଇ ଦେଇଥିଲେ। ସୂଚନା ଅନୁଯାୟୀ, ଗତବର୍ଷ ନଭେମ୍ବର ମାସରେ ସାରା ଓଡ଼ିଶାରେ ଉଚ୍ଚ ବିଦ୍ୟାଳୟ ଏବଂ ପାଖରେ ଥିବା ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ବିଜ୍ଞପ୍ତିକୁ ଖରାସାହାପୁର ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ ବିରୋଧ କରି ଆସୁଥିଲେ। ତେବେ ଶିକ୍ଷା ବିଭାଗ ଏହି ମିଶ୍ରଣ ପ୍ରକ୍ରିୟା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ଅଭିଭାବକମାନେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ହାଇସ୍କୁଲ ୟୁପି ସ୍କୁଲ ମିଶ୍ରଣ ନ ହେଉ, ହାଇସ୍କୁଲ ୟୁପି ସ୍କୁଲ ମିଶ୍ରଣ ନ ହେଉ।
ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଆମର ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।
ବନ୍ଦ ରହିବ। ସେମାନଙ୍କୁ ଡକେଇଲେ, ଯାହା ପାଖରେ ଆମେ ଇଲିଗେସନ ଦେଇଥିଲୁ, ଯାହା ପାଖରେ ଆପ୍ଲିକେସନ ନେଇକି ପହଞ୍ଚେଇଥିଲୁ, ସେମାନେ ଆସିକି ପହଞ୍ଚନ୍ତୁ ଆମ ପାଖରେ, ଆମେ ସେମାନଙ୍କ ପାଖରେ କହିବୁ। ଆମେ ସାମ୍ବାଦିକଙ୍କୁ ଡାକିଛୁ, ଡିଓ ଅଫିସକୁ ଯାଇଲି, ସେ ବି କହିଲେ ଆମେ ସୋମବାର ସୁଦ୍ଧା ଯାଇକି ଆପଣଙ୍କ ପାଖରେ ପହଞ୍ଚିବା। କିଛି କଥା ବୁଝିଲେନି। ପୁଣି ଦ୍ୱିତୀୟ ସୋମବାର ହେଲା। ଦୀର୍ଘ 6 ମାସ ହେଲା ତାଙ୍କ ପଛରେ ଆମେ ଗୋଡ଼ଉଛେ, କେହି କିଛି କହିବାର ନାହିଁ କି କେହି ଅଫିସର ବୁଝିବାର ନାହିଁ। ବିଓ ଆସିଥିଲେ, ତାଙ୍କ ପାଖରେ ଗୋଟେ କହିଲେ ତୁମେ ଲିଖିତ ଆକାରରେ।
ଶୁଣନ୍ତୁ, ୟୁପି ସ୍କୁଲ କଣ ହେଇଗଲା? ସ୍କୁଲ ବନ୍ଦ ହେଇଗଲା, କଣ ପାଇଁ ବନ୍ଦ ହେଲା? ତାଙ୍କର କାହିଁ ପାଠ ପଢିବା କ୍ଷତି ହେଲା? କାହିଁ ପାଠ ପଢିବା ନଷ୍ଟ ହେଲା, କ୍ଷତି ହେଇଗଲା। ଗଭର୍ଣ୍ଣମେଣ୍ଟ ସରକାର କହିଲା ମଝିରେ ଗଡ଼ିଆ ପୋଖରୀ ଥିଲେ କି ମେନ୍ ରୋଡ ଥିଲେ ୟୁପି ସ୍କୁଲ ହାଇସ୍କୁଲ ମିଶି ପାରିବ ନାହିଁ। ପୁଣି ଇଏ କି ପ୍ରଶାସନ ଚାଲିଛି?